ଗୁରୁ ହେଉଛନ୍ତି ଭଗବାନ। ଗୁରୁଙ୍କୁ ଆମେ ଭଗବାନଙ୍କ ସ୍ଥାନ ଦେଇଛନ୍ତି। କାଳେ କାଳେ ଗୁରୁ ପୂଜ୍ୟ ଆଉ ବନ୍ଦନୀୟ। ଆମ ଓଡ଼ିଆ ପ୍ରବାଦରେ ରହିଛି, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। କିନ୍ତୁ ବର୍ତ୍ତମାନ ସେ ପ୍ରବାଦକୁ କଦର୍ଥ କରିସାରିଲେଣି କିଛି ଖରାପ ପ୍ରକୃତିର ଶିକ୍ଷକ ବା ଗୁରୁ। ଗୁରୁଙ୍କୁ ଆଉ ଭଗବାନ କହିବା ପୂର୍ବରୁ ଅନେକ ଥର ଭାବିବାକୁ ପଡୁଛି। କାରଣ ଭଗବାନ ହୋଇ ଶୈତାନଙ୍କ ଠାରୁ ମଧ୍ୟ ହୀନ କାମ କରିବାକୁ ପଛାଉନାହାନ୍ତି କିଛିଟା କଳୁଷିତ ଶିକ୍ଷକ। ନିଜର ଝିଅ ସମାନ ଛାତ୍ରୀମାନଙ୍କ ଉପରେ ପକାଉଛନ୍ତି ଖରାପ ନଜର। ଏମିତି ଘଟଣା ନୂଆ ନହେଲେ ମଧ୍ୟ ଏ ଘଟଣା ସମସ୍ତଙ୍କୁ ଦୁଃଖ ଦେଇଛି। ଏ ଦୁଃଖଠାରୁ ବଳିଯାଇଛି ଦୋଷୀକୁ ପୋଲିସର ଘଣ୍ଟ ଘୋଡ଼ାଇବା କାର୍ଯ୍ୟ। ତେବେ ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଫ୍ରଣ୍ଟିୟର ମଡର୍ଣ୍ଣ ସ୍କୁଲର ପ୍ରିନ୍ସିପାଲଙ୍କ ନାଁରେ ଆସିଛି ଗୁରୁତର ଅଭିଯୋଗ। ସେହି ସ୍କୁଲର ଜଣେ ଛାତ୍ରୀଙ୍କୁ ବ୍ୟାଡମିଣ୍ଟନ ଶିଖାଇବା ବାହାନାରେ ଅସଦାଚରଣ କରିଛନ୍ତି ସ୍କୁଲର ପ୍ରିନ୍ସିପାଲ ପ୍ରମୋଦ ମହାକୁଡ଼। ଗତ 2023 ଗ୍ରୀଷ୍ମ ଅବକାଶ ସମୟରେ ସ୍କୁଲ ପକ୍ଷରୁ ବ୍ୟାଡମିଣ୍ଟନ ପ୍ରଶିକ୍ଷଣ ପାଇଁ ବ୍ୟବସ୍ଥା ହୋଇଥିଲା। ଛାତ୍ରୀ ଜଣକ ସେହି ପ୍ରଶିକ୍ଷଣରେ ଭାଗ ନେଇଥିଲେ। ସେହି ସମୟରେ ଟ୍ରେନିଂ ସରିଲେ ସ୍କୁଲର ପ୍ରିନ୍ସିପାଲ ପ୍ରମୋଦ ମହାକୁଡ଼ ତାଙ୍କ ସହିତ ଅସଦାଚରଣ କରୁଥିଲେ। ପୁଣି ଏହି ବର୍ଷ 2024ରେ ମଧ୍ୟ ଠିକ୍ ସେହିଭଳି ଛାତ୍ରୀ ଜଣଙ୍କ ସହ ଗ୍ରୀଷ୍ମ ଅବକାଶ ଟ୍ରେନିଂରେ ଶିକ୍ଷକ ଜଣକ ଅସଦାଚରଣ କରିଥିବାର ଅଭିଯୋଗ ହୋଇଛି।
ଆଜ୍ଞା, ଗୋଟେ 15 ଦିନ ତଳେ ଜାଣିବାକୁ ପାଇଲି। 31/5ରେ ମୁଁ ବଡ଼ବଜାର ଥାନାରେ ଏଫଆଇଆର୍ ବି ଦେଲି।
କ'ଣ ଅଭିଯୋଗ ରହିଛି?
ମୋ ଝିଅକୁ ନିର୍ଯାତନା କରାଯାଏ ଆଜ୍ଞା ସ୍କୁଲରେ। ତ ସେ ନିର୍ଯାତନା ନେଇକି ବଡ଼ବଜାର ଥାନା 8 ତାରିଖ ହେଲାଣି, ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଫ୍ରଣ୍ଟିୟର ମଡର୍ଣ୍ଣ ସ୍କୁଲ ସେଭେନ୍ଥ କ୍ଲାସ୍ରେ ପଢ଼ୁଛି ସାର୍। ସିଏ ସାର୍, ସେ ଶିଶିର ବା ବ୍ୟାଡ଼ମିଣ୍ଟନ ସେଣ୍ଟରକୁ ଯାଇଥିଲା ଖେଳିବା ପାଇଁ, ଯେଉଁ ସମର କ୍ୟାମ୍ପ ହୁଏ ମେ ଆଉ ଜୁନରେ ଯାଇଥିଲା। ସେଠି ମୋ ଝିଅ ସହିତ ସିଏ ଝିଅର ସବୁ ଟି ସାର୍ଟ ଖୋଲି ସବୁ ଯେତିକି ଯାହା କରିବା କଥା ସେ କରିଛନ୍ତି। ମୁଁ ଜାଣିବାକୁ ପାଇଲି ଏବେ, ବଟ୍ 6 ମାସ ଥରେ ମଧ୍ୟ ତଳେ ମଧ୍ୟ ସେ ଫ୍ରଣ୍ଟିୟର ମଡର୍ଣ୍ଣ ସ୍କୁଲକୁ ନେଇକି ସନ୍ଧ୍ୟାରେ ସେଇ ମୋ ଝିଅ ସହିତ ନିର୍ଯାତନା କରୁଥିଲା ସାର୍।
ତେବେ ଗ୍ରୀଷ୍ମ ଅବକାଶ ଟ୍ରେନିଂ ଚାଲିଥିବା ବେଳେ ଟ୍ରେନିଂ ପରେ ତାଙ୍କୁ ଏକ କୋଠରୀକୁ ନେଇ ଅସଦାଚରଣ କରୁଥିବାର ଅଭିଯୋଗ ହୋଇଛି। ପରିବାରରେ କହିଲେ ତାଙ୍କୁ ସ୍କୁଲରୁ ବାହାର କରିଦେବେ ବୋଲି ଧମକ ଦେଇଥିଲେ ପ୍ରିନ୍ସିପାଲ। କିନ୍ତୁ ଏହା ଧୀରେ ଧୀରେ ଅସହ୍ୟ ହେବାରୁ ଛାତ୍ରୀ ଜଣକ ତାଙ୍କ ବାପାଙ୍କୁ ଏସବୁ ବିଷୟରେ କହିଥିଲେ। ପରେ ତାଙ୍କ ବାପା ଗତ 31 ତାରିଖରେ ଥାନାରେ ଅଭିଯୋଗ କରି ଅଭିଯୁକ୍ତ ପ୍ରିନ୍ସିପାଲ ପ୍ରମୋଦ ମହାକୁଡ଼ଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ପୋଲିସ ଅଭିଯୋଗ ପ୍ରକାରେ ଛାତ୍ରୀଙ୍କୁ ସିଡବ୍ଲ୍ୟୁସି କୋର୍ଟରେ ହାଜିର କରି ବୟାନ ରେକର୍ଡ କରିଥିଲେ। ପରେ ଏହି ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଯିବା ବଦଳରେ ସେ କେଉଁଆଡ଼େ ଫେରାର ହୋଇଯାଇଥିବା ପୋଲିସ କହୁଛି ବୋଲି କହିଛନ୍ତି ଛାତ୍ରୀଙ୍କ ପିତା।
ଥାନାରେ ସବୁ ଷ୍ଟେଟମେଣ୍ଟ ନେଲେ, ଥାନାରେ ଷ୍ଟେଟମେଣ୍ଟ ନେଲେ, ତାର କୋର୍ଟ ଫରୱାର୍ଡ଼ ହେଲେ, ଜଜ୍କୁ ପାଖକୁ ବି ଯାଇଥିଲା, ଜଜ୍ ପାଖରେ ବି ସେ ଷ୍ଟେଟମେଣ୍ଟ ଦେଲେ। ଦେଲା ପରେ ସେ କେସ୍ ଚାଲିଛି, ବଟ୍ କିଛି କାର୍ଯ୍ୟାନୁଷ୍ଠାନ ହେଇନି, ଦୋଷୀ ଏପର୍ଯ୍ୟନ୍ତ ଧରାଯାଇନି। ସେ ଆଗରୁ ବି ଦୁଇ ତିନିଟା କେସ୍ ଅଛି ସାର୍। ଆପଣ ଚାଇଲ୍ଡ ୱେଲଫେୟାର ସେଣ୍ଟରକୁ ଯାଇପାରିବେ, ସେଠି ବି ଦେଖିପାରିବେ, ଆଗରୁ ଅଛି, ବଟ୍ କିଛି ପ୍ରୁଫ୍ ନାହିଁ, ମାନେ କିଏ ଅଭିଯୋଗ କରିନାହାନ୍ତି। ବଟ୍ ମୁଁ ଅଭିଯୋଗ କରିବାକୁ ଆସିଛି ସାର୍, ମୋ ଝିଅକୁ ନ୍ୟାୟ ଦରକାର। ସେ ଲୋକ ଯିଏ ଦୋଷୀ ଅଛି, ସିଏ ସାର୍ କହିଛି, ତ ତୁ ଯଦି ତୋ ଘରେ କହିବୁ କି ବାହାରେ କହିବୁ, ତାହେଲେ ତୋ ବାପାକୁ ମିଛ କେସ୍ କହିକି ଆରେଷ୍ଟ କରିଦେବି ଆଉ ତୋତେ ସ୍କୁଲରୁ ବାହାର କରିଦେବି, ଆଉ କେଉଁ ସ୍କୁଲରେ ମଧ୍ୟ ତୋତେ ସିଟ୍ ମିଳିବନି।
ତେବେ ଏତେଦିନ ହେବା ପୋଲିସ ଗିରଫ ନ କରିବାରୁ ଶେଷରେ ସେ ବ୍ରହ୍ମପୁର ଏସ୍ପିଙ୍କୁ ଭେଟି ନିଜର ଅଭିଯୋଗ ଜଣାଇଛନ୍ତି। ତେବେ ଅତିଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଅତିରିକ୍ତ ଏସ୍ପି।
ଅଭିଯୋଗ ଅନୁଯାୟୀ ଆମର ଗୋଟେ ବଡ଼ବଜାର ଥାନାରେ କେସ୍ କରାହେଇଛି। ଆଉ ଯେଉଁ ଯାହା ଏଗନେଷ୍ଟ ଅଭିଯୋଗ କରାହେଇଛି, ସେ ଅଭିଯୋଗ କରିବା ପୂର୍ବ ଦିନଠୁ ସେ ବାହାରେ ଅଛନ୍ତି, ଫେରାର ଅଛନ୍ତି। ଆମେ ଗୋଟେ ଟିମ୍ କରୁଛୁ ଆଉ ତାଙ୍କର ଏକ୍ଜାକ୍ଟ କେଉଁଠି ଅଛନ୍ତି ଲୋକେସନ୍ ଆଜି ଭିତରେ ଜଣାପଡ଼ିଯିବ। ଖୁବ୍ ଶୀଘ୍ର ଆମେ ଟିମ୍ ପଠେଇକି ତାକୁ ଆରେଷ୍ଟ କରି ଫରୱାର୍ଡ଼ କରିବୁ। ତଦନ୍ତ ପ୍ରକ୍ରିୟା ଚାଲିଛି, ଏଭିଡେନ୍ସ ଅଛି ତାଙ୍କ ଏଗନେଷ୍ଟରେ। ଆମ କାମ ହେଲା ଆମେ ଏକୁଜକୁ ଖୁବ୍ ଶୀଘ୍ର ଆରେଷ୍ଟ କରି ଫରୱାର୍ଡ଼ କରିବୁ।
ଗଞ୍ଜାମରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।